ଶୀଘ୍ର ଓଲିଉଡକୁ ନିଜର ଦ୍ୱିତୀୟ ଫିଲ୍ମ ଭେଟି ଦେବାକୁ ଯାଉଛି ସୁମୋ ରିଏଲ ମିଡିଆ। ଏକ ନିଆରା ପ୍ରେମ କାହାଣୀକୁ ନେଇ ଏହି ପ୍ରଡକ୍ସନ କମ୍ପାନୀ ତିଆରି କରୁଛି ଫିଲ୍ମ ମୋ ମନ ନେଇଗଲୁରେ। ଏକ ନିଆରା ପ୍ରେମ କାହାଣୀକୁ ନେଇ ଏହି ପ୍ରଡକ୍ସନ କମ୍ପାନୀ ତିଆରି କରୁଛି ଚଳଚ୍ଚିତ୍ର ମୋ ମନ ନେଇଗଲୁରେ। ଏହି ଫିଲ୍ମଟିର ସ୍କ୍ରିପ୍ଟ ପୂଜା ସରିଯାଇଛି। ସୁମା ରିଏଲ ମିଡିଆର ସିଇଓ ସୁନୀଲ ଦାସଙ୍କ ଉପସ୍ଥିତିରେ ନ୍ୟୁଜ୍ 7 କାର୍ଯ୍ୟାଳୟରେ ସ୍କ୍ରିପ୍ଟ ପୂଜା ହୋଇଥିଲା। ଏହି ଫିଲ୍ମର କାହାଣୀ ଯୁବପିଢ଼ିଙ୍କ ଉପରେ ଆଧାରିତ। କଲେଜରେ ପଢ଼ିଲା ବେଳେ ପିଲାମାନେ କିଭଳି ବାଟବଣା ହୋଇଯାଆନ୍ତି ତାହା ହିଁ ଦେଖାଇବା ପାଇଁ ଏହି ଫିଲ୍ମର ମୂଳ ଉଦ୍ଦେଶ୍ୟ। ଏହି ଫିଲ୍ମଟିର କାହାଣୀ ଦିଲୀପ କୁମାର ଦାସ ଲେଖିଥିବା ବେଳେ ସୁନୀଲ କୁମାର ଦାସ ଏହାର ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି। ସେହିପରି ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ସଞ୍ଜୟ ନାୟକ। ସଙ୍ଗୀତ ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି ବୈଦ୍ୟନାଥ ଦାସ। ଏହି ଫିଲ୍ମଟିରେ ନାୟିକା ଭୂମିକାରେ ନଜର ଆସିବେ ଓଲିଉଡର ଚୁଲବୁଲି ଅଭିନେତ୍ରୀ ଭୂମିକା ଦାସ। ତେବେ ତାଙ୍କ ବିପକ୍ଷରେ ଜଣେ ନବାଗତା ହିରୋ ସାଜିବେ ବୋଲି ଜଣାପଡ଼ିଛି। ଅନ୍ୟ ଅଭିନେତାମାନେ ହେଲେ ହାସ୍ୟ ଅଭିନେତା ଗୁଡ୍ଡୁ, ଅଶ୍ରୁମୋଚନ, ବିଜୁ ବଡ଼ଜେନା, ଜୀବନ ପଣ୍ଡାଙ୍କ ଭଳି ପ୍ରମୁଖ କଳାକାରଙ୍କୁ ଦେଖିବାକୁ ମିଳିବ। ଏହି ଫିଲ୍ମଟିରେ ଦର୍ଶକମାନେ ଭରପୁର ଲଭ୍, ରୋମାନ୍ସ ଓ ଆକ୍ସନ ଇମୋସନ ଦେଖିବାକୁ ପାଇବେ। ଏବେ ଦେଖିବାର ବାକି ରହିଲା ଓଲିଉଡର ଚୁଲବୁଲି ନାୟିକା ଭୂମିକା ଏହି ଚଳଚ୍ଚିତ୍ରରେ କି କମାଲ କରୁଛନ୍ତି ଏବଂ ତାଙ୍କ ବିପକ୍ଷରେ ନାୟକ ଭାବରେ କିଏ ଅଭିନୟ କରୁଛନ୍ତି। ଓଲିଉଡ ସିନେ ଜଗତରେ ଏମିତି କିଛି ଟିକନିକ ଖବର ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ।